ଭାଇ, ଖାଲି ଦକ୍ଷିଣ ଦ୍ୱାର କ'ଣ ଖୋଲିବ ଭାଇ? ତମ ଫାଦର୍ସ ପ୍ରପର୍ଟି। ରଜା କରିଥିଲେ ଚାରିଟା ଦୁଆର, ଚାରିପଟେ ଲୋକ ଯିବେ, ଭିଡ଼ ହବନି। ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରିବେ, ଆଶୀର୍ବାଦ ଆଣିବେ। ତମ ବାବାଙ୍କର ଗୋଟାଏ କ'ଣ ଖୋଲିବ ବେ? ଚାରିଟା ଦୁଆର ଖୋଲ, ଜନସାଧାରଣ ଯାଇ ଦର୍ଶନ, ଖରାରେ ମରିଯାଉଛନ୍ତି। ଏବଂ ରତ୍ନ ଭଣ୍ଡାର ଖୋଲିଦିଅ, କ'ଣ ଅଛି ଜନସାଧାରଣ ଜାଣନ୍ତୁ। ପୃଥିବୀର ସବୁ ମଠ, ମସଜିଦ, ଚର୍ଚ୍ଚ ସବୁର ସମ୍ପତ୍ତି କେତେ ଖୋଲା ହେଇଯାଇଛି, କେବଳ ଜଗନ୍ନାଥ ଖୋଲା ହେଇନି। କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି ସୁନାର ହୀରା, ନୀଳା, ମୋତି, ମାଣକ ସବୁ ଆଣିଥିଲେ, ସବୁ ଯେଉଁ ଡୋନେଟ୍ କରିଥିଲେ, ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଏ ଯେଉଁ ସେଟ୍ ବାହାରୁଛି ସୁନାବେଶ, ଓଲ୍ଡ ସେଟ୍, ଆମର 10 ସେଟ୍ ଅଛି, ଏ ସେଟ୍ ଖଣ୍ଡିଆ ହେଇଗଲାଣି, କାହିଁ ତମେ ଭିତରୁ କାଢ଼ୁନ ସୁନା? ହୀରା ଥାଳିରେ ଖାଉଥିଲେ, କାହିଁ କାଢ଼ୁନ? ସୁନା ଥାଳିରେ ଖାଉଥିଲେ, କାହିଁ କାଢ଼ୁନ? ରୂପା ଥାଳିରେ ଖାଉଥିଲେ, କାହିଁ କାଢ଼ୁନ? ଦେବତା ଖାଉଥିଲେ, ତମେ ଆଣିକି ତମ୍ବା ଥାଳିରେ ଦଉଛ। ଅଲାଜୁକ ସରକାର, ଭାରତ ସରକାର ଅଲାଜୁକ, ଓଡ଼ିଶା ଅଲାଜୁକ। ତାଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ସମ୍ପତ୍ତି ଲୋକେ ଦେଇଛନ୍ତି, ତାଙ୍କୁ ଲୋକକୁ କହିଦିଅ, ଖୋଲିଦିଅ କ'ଣ କ'ଣ ଅଛି, କେତେ ହୀରା, ନୀଳା, ମୋତି, ମାଣିକ, ସୁନା ଅଛି, ତାହେଲେ ଭଲ ହେବ।